ଯଶସ୍ବୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦୀ ଭୂମି ପୂଜନ କରି ମନ୍ଦିର ନିର୍ମାଣର ଆୟାମରମ୍ଭ କଲେ। ଶ୍ରୀରାମ ଜନ୍ମଭୂମିରେ ଭବ୍ୟ ମନ୍ଦିର ନିର୍ମାଣ ସହିତ ଭାରତର ପ୍ରତ୍ୟେକ ବ୍ୟକ୍ତିର ହୃଦୟ ମନ୍ଦିରରେ ମଧ୍ୟ ଶ୍ରୀରାମ ଏବଂ ତାଙ୍କ ଜୀବନ ମୂଲ୍ୟର ପ୍ରତିଷ୍ଠା ହେଉ ବୋଲି ପୂଜ୍ୟ ସାଧୁସନ୍ଥମାନେ ଆହ୍ୱାନ କଲେ। ଏହି ପରିପ୍ରେକ୍ଷୀରେ ମନ୍ଦିରର ନିର୍ମାଣ ପାଇଁ ଦେଶବ୍ୟାପୀ ସମସ୍ତ ବ୍ୟକ୍ତି ବିଶେଷଙ୍କ ଦାନ ଅର୍ଥରେ ମନ୍ଦିରର ନିର୍ମାଣ ସକାଶେ ଦାନ ସଂଗ୍ରହ ପାଇଁ ରଥ ପରିକ୍ରମା କରାଯାଇଛି। ଶ୍ରୀ ପ୍ରକାଶ ଚନ୍ଦ୍ର ପାଣ୍ଡି ଓ ସଂଯୋଜକ ମହନ୍ତ ଦାମୋଦର ଦାସଙ୍କ ତତ୍ତ୍ୱାବଧାନରେ ଶୁକ୍ରବାର ଦିନ ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ 8 ଗୋଟି ପଞ୍ଚାୟତରେ ଏହି ରଥ ପରିକ୍ରମା କରାଯାଇଥିଲା।